ଓଡ଼ିଶାରେ ଜଣେ ଅଛନ୍ତି ଗୋଟେ ମହିଳା, ଯିଏକି ଘରୁ ହିଁ ବିଜନେସ୍ କରନ୍ତି, ଲେହେଙ୍ଗାର ବିଜନେସ୍ କରନ୍ତି। ତାଙ୍କର ବର୍ତ୍ତମାନ ଲେହେଙ୍ଗା ବହୁତ ଭଲ ସେଲ୍ ହଉଛି। ଇଭେନ୍ if ତାଙ୍କର ପେଜରେ ମଧ୍ୟ ବହୁତ ଭଲ ସବସ୍କ୍ରାଇବର୍ସ ଅଛନ୍ତି, ତାଙ୍କୁ ବହୁତ ଭଲ ଭାବରେ ଲୋକ ଫଲୋ କରୁଛନ୍ତି। ତ ଡେଫିନେଟଲି ଆଜିକାଲି ନା ମିଡିୟମ ବହୁତ ସାରା ବଢେଇ ସାରିଲାଣି ଆଉ ଆପଣ ଏଇ ମିଡିୟମର ଫାଇଦା ଉଠେଇକି ନିଜ ପାଇଁ କିଛିଟା ରେଭିନ୍ୟୁ ଜେନେରେଟ କରିପାରିବେ ଏବଂ ନିଜ ପାଇଁ କିଛିଟା ଆପଣ ଭଲ ଆମାଉଣ୍ଟ ଅର୍ନ କରିପାରିବେ। ଆପଣ ଡେଫିନେଟଲି ଭାବରେ କଣ କରିପାରିବେ ନା ଅନଲାଇନ ପ୍ଲାଟଫର୍ମକୁ ଆପଣ ଆଗକୁ ନେଇକି ଯିବା ପାଇଁ ଏବଂ ନିଜର ଅନଲାଇନ ଷ୍ଟୋରକୁ ଆପଣ ଅଧିକ ଷ୍ଟ୍ରଙ୍ଗ କରିବା ପାଇଁ ବିଭିନ୍ନ ଜାଗାରୁ ଜିନିଷ ଆଣିକି ଆପଣ ଇ କମର୍ସର ପ୍ଲାଟଫର୍ମ ଯେମିତିକି ଆପଣ ମିନ୍ତ୍ରା, ଫ୍ଲିପକାର୍ଟରେ ମଧ୍ୟ ବିକ୍ରି କରିପାରିବେ, ଆମାଜନରେ ମଧ୍ୟ ବିକ୍ରି କରିପାରିବେ। ଏହା ଛଡା ଯଦି ଆପଣଙ୍କୁ ଇ କମର୍ସ ପ୍ଲାଟଫର୍ମ ବୁଝା ପଡୁନି ଆଉ ଆପଣ ଇ କମର୍ସରେ କେମିତି ବିଜନେସ୍ କରିବାକୁ ପଡିବ ଆପଣ ଯଦି ଜାଣି ପାରୁନାହାନ୍ତି, ଦେନ୍ ଡେଫିନେଟଲି ଇ କମର୍ସ ଛଡା ଆପଣମାନଙ୍କ ପାଇଁ ସୋସିଆଲ ମିଡିଆର ପ୍ଲାଟଫର୍ମ ମଧ୍ୟ ରହିଛି, ବହୁତ ଭଲ ବଢିଆ ପ୍ଲାଟଫର୍ମ ରହିଛି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶିବାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜମେରା ଫ୍ୟାସନର ଆଉ ଗୋଟିଏ ନୂଆ ଏବଂ ଫ୍ରେଶ ଏପିସୋଡକୁ, ଯୋଉଠିକି ମୁଁ ଆପଣମାନଙ୍କୁ କହିବି ଯେ କେମିତି ଏବଂ କିଭଳି ଭାବରେ ଆପଣ ନିଜ ବିଜନେସକୁ ଗ୍ରୋ କରିପାରିବେ ଏବଂ ବିଜନେସକୁ ଆଗକୁ ନେଇକି ଯାଇପାରିବେ। ତ ଡେଫିନେଟଲି ଆପଣମାନେ ଏଇଟା ଭାବୁଥିବେ ଯେ ବିଜନେସ୍ କରିବା ପାଇଁ ଗୋଟେ ପର୍ଟିକୁଲାର ସୋର୍ସର ଆବଶ୍ୟକତା ରହିଛି, ଗୋଟେ ନିଶ୍ଚିତ ଭାବରେ ଫିଜିକାଲି ଗୋଟେ ଆଉଟଲେଟ୍ ଦରକାର, ଗୋଟେ ଷ୍ଟୋର ଦରକାର, ଗୋଟେ ଦୋକାନ ଦରକାର, ଯୋଉଠିକି ଆମେ ଜିନିଷ ରଖିବୁ। ଏବଂ ଆପଣ ପୁଣି ସେଇଟାରେ ମଧ୍ୟ ଟେନସନ ନଉଥିବେ ଯେ ଆମେ କୋଉଠୁ ଜିନିଷ ଆଣିବୁ, କିଭଳି ଭାବରେ ଜିନିଷ ଆଣିବୁ, କେମିତି ବିଜନେସକୁ ଆଗକୁ ନବୁ। ତ ଡେଫିନେଟଲି ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ ଯେ ଆଜିକାଲି ସବୁ ଜିନିଷ ଫ୍ରି ଟୁ ହ୍ୟାଣ୍ଡ ହେଇସାରିଲାଣି ଆଉ ଆପଣ ଯଦି ତାର ଫାଇଦା ଉଠେଇବାକୁ ଚାହୁଁଛନ୍ତି ଏବଂ ଆପଣ ଯଦି ତାର ସୁବିଧା ନେବାକୁ ଚାହୁଁଛନ୍ତି, ଦେନ୍ ଡେଫିନେଟଲି ଆପଣଙ୍କ ପାଇଁ ଗୋଟେ ବେଷ୍ଟ ଜାଗା ଏବଂ ଗୋଟେ ବେଷ୍ଟ ପ୍ଲେସ୍ ହଉଛି ବିଜନେସ୍। କାରଣ ଯଦି ଆପଣ ବିଜନେସ୍ କରିବେ, ନିଜର ବିଜନେସରୁ ଆପଣଙ୍କୁ କୋଉଠି ନା କୋଉଠୁ ରେଭିନ୍ୟୁ ମିଳିବ ହିଁ ମିଳିବ। ଏବଂ ବିଜନେସ୍ ଗୋଟେ ଏମିତି ଜିନିଷ ଯାହାକି ପିଢି ଦର ପିଢି ଆମର ଜେନେରେସନ ଟୁ ଜେନେରେସନ ଚାଲିଥାଏ। ଦେଖନ୍ତୁ, ଆଜିକା ଦିନରେ ମୁଁ ଜବ୍ କରୁଛି, କାଲିକା ଡେଟ୍ରେ ଯେତେବେଳେ ମୋ ଛୁଆ ଆସିକି ଜବ୍ କରିବ, ସିଏ ମୋ ପିଲା ଯେତେବେଳେ ଜବ୍ କରିବ, ସେ ଏକଦମ ବେସ୍ ଲେଭେଲରୁ, ସେଇ 5-10 ହଜାରରୁ ହିଁ ନିଜର ଜର୍ଣ୍ଣି ଷ୍ଟାର୍ଟ କରିବ। ମୁଁ ଯଦି ଆଜିକା ଦିନରେ 50-60 ହଜାର ପାଉଛି, ସିଏ ମାନେ ଇନିସିଆଲ ବେସ୍ରେ 50-60 ହଜାର ପାଇପାରିବ ନାହିଁ। କିନ୍ତୁ ଯଦି ମୋର ଗୋଟେ ବିଜନେସ୍ ଅଛି ଆଉ ମୁଁ ବିଜନେସକୁ ଗ୍ରୋଥ କରିକି ଗୋଟେ ଲେଭେଲ ପର୍ଯ୍ୟନ୍ତ ପହଞ୍ଚେଇ ସାରିଛି, କାଲି ସକାଳୁ ଯେତେବେଳେ ମୋ ନେକ୍ସଟ ଜେନେରେସନ ଆସିବ, ଡେଫିନେଟଲି ସେ ସେଇଠୁ ସେ ଜିନିଷକୁ ଲିଡ୍ କରିକି ଆଗକୁ ନେଇକି ଯିବ। ତ ଯଦି ଆପଣ ବି ସେଇଭଳି କିଛି ଜିନିଷ ଚାହୁଁଛନ୍ତି, ଆପଣଙ୍କ ନେକ୍ସଟ ଜେନେରେସନ ପାଇଁ ଆପଣ ଆପଣଙ୍କର ଫ୍ୟୁଚର ସିକ୍ୟୋର କରିବାକୁ ଚାହୁଁଛନ୍ତି, ଦେନ୍ ଆପଣଙ୍କୁ ଏଇ ଷ୍ଟେପ୍ ତ ଡେଫିନେଟଲି ନେବା ଦରକାର ଯେ ଆପଣ କେମିତି ନିଜର କିଛିଟା ଜିନିଷ କରିବେ। ଆଉ ଆଜିକା ଦିନରେ ଦେଖିବାକୁ ଗଲେ ଅନଲାଇନ ଷ୍ଟୋର ମଧ୍ୟ ଖୁବ ଫେମସ ଏବଂ ଅନଲାଇନ ଷ୍ଟୋରରେ ମଧ୍ୟ ବିଜନେସର ବହୁତ ଭଲ ରେଭିନ୍ୟୁ ଲୋକମାନେ ଜେନେରେଟ କରିପାରୁଛନ୍ତି। ଆଉ ଆପଣ ଯଦି ଓଡ଼ିଶାରେ ଜଣେ ଅଛନ୍ତି ଗୋଟେ ମହିଳା, ଯିଏକି ଘରୁ ହିଁ ବିଜନେସ୍ କରନ୍ତି, ଲେହେଙ୍ଗାର ବିଜନେସ୍ କରନ୍ତି। ତାଙ୍କର ବର୍ତ୍ତମାନ ଲେହେଙ୍ଗା ବହୁତ ଭଲ ସେଲ୍ ହଉଛି। ଇଭେନ୍ if ତାଙ୍କର ପେଜରେ ମଧ୍ୟ ବହୁତ ଭଲ ସବସ୍କ୍ରାଇବର୍ସ ଅଛନ୍ତି, ତାଙ୍କୁ ବହୁତ ଭଲ ଭାବରେ ଲୋକ ଫଲୋ କରୁଛନ୍ତି। ତ ଡେଫିନେଟଲି ଆଜିକାଲି ନା ମିଡିୟମ ବହୁତ ସାରା ବଢେଇ ସାରିଲାଣି ଆଉ ଆପଣ ଏଇ ମିଡିୟମର ଫାଇଦା ଉଠେଇକି ନିଜ ପାଇଁ କିଛିଟା ରେଭିନ୍ୟୁ ଜେନେରେଟ କରିପାରିବେ ଏବଂ ନିଜ ପାଇଁ କିଛିଟା ଆପଣ ଭଲ ଆମାଉଣ୍ଟ ଅର୍ନ କରିପାରିବେ। ତ ଭଲ ଆମାଉଣ୍ଟ ଅର୍ନ କରିବା ପାଇଁ ଆପଣଙ୍କୁ କଣ କରିବାକୁ ପଡିବ? ଯେହେତୁ ବିଜନେସ୍ ଆଜିକା ଦିନରେ ଫ୍ରି ଟୁ ହ୍ୟାଣ୍ଡ ହେଇସାରିଲାଣି, ଆପଣ ଡେଫିନେଟଲି ଭାବରେ କଣ କରିପାରିବେ ନା ଅନଲାଇନ ପ୍ଲାଟଫର୍ମକୁ ଆପଣ ଆଗକୁ ନେଇକି ଯିବା ପାଇଁ ଏବଂ ନିଜର ଅନଲାଇନ ଷ୍ଟୋରକୁ ଆପଣ ଅଧିକ ଷ୍ଟ୍ରଙ୍ଗ କରିବା ପାଇଁ ବିଭିନ୍ନ ଜାଗାରୁ ଜିନିଷ ଆଣିକି ଆପଣ ଇ କମର୍ସର ପ୍ଲାଟଫର୍ମ ଯେମିତିକି ଆପଣ ମିନ୍ତ୍ରା, ଫ୍ଲିପକାର୍ଟରେ ମଧ୍ୟ ବିକ୍ରି କରିପାରିବେ, ଆମାଜନରେ ମଧ୍ୟ ବିକ୍ରି କରିପାରିବେ। ଏହା ଛଡା ଯଦି ଆପଣଙ୍କୁ ଇ କମର୍ସ ପ୍ଲାଟଫର୍ମ ବୁଝା ପଡୁନି ଆଉ ଆପଣ ଇ କମର୍ସରେ କେମିତି ବିଜନେସ୍ କରିବାକୁ ପଡିବ ଆପଣ ଯଦି ଜାଣି ପାରୁନାହାନ୍ତି, ଦେନ୍ ଡେଫିନେଟଲି ଇ କମର୍ସ ଛଡା ଆପଣମାନଙ୍କ ପାଇଁ ସୋସିଆଲ ମିଡିଆର ପ୍ଲାଟଫର୍ମ ମଧ୍ୟ ରହିଛି, ବହୁତ ଭଲ ବଢିଆ ପ୍ଲାଟଫର୍ମ ରହିଛି। ସୋସିଆଲ ମିଡିଆ ପ୍ଲାଟଫର୍ମରେ ଆପଣଙ୍କୁ କଣ କରିବାକୁ ପଡିଥାଏ ନା ୟୁଟ୍ୟୁବ ହେଇଗଲା, ଇନଷ୍ଟାଗ୍ରାମ ହେଇଗଲା, ଫେସବୁକ୍ ହେଇଗଲା। ଫେସବୁକରେ ପେଜ ବନେଇକି, ଇନଷ୍ଟାଗ୍ରାମରେ ପେଜ ବନେଇକି ଏବଂ ଡେଫିନେଟଲି ଆପଣ ୟୁଟ୍ୟୁବରେ ମଧ୍ୟ ନିଜର ଛୋଟ ଛୋଟ ଭିଡିଓ କରିକି ପୋଷ୍ଟ କରିପାରିବେ। ଏହା ଛଡା ଆଜିକା ଦିନରେ ସମସ୍ତଙ୍କ ପାଖରେ ଫୋନ ରହିଛି ଆଉ ତା ବି ସମସ୍ତଙ୍କ ପାଖରେ ଭଲରୁ ଭଲ ଫୋନ ମଧ୍ୟ ରହିଛି। ଆପଣ ତାର ୟୁଜ କରିକି ମଧ୍ୟ ବହୁତ ଭଲ ପଇସା ରୋଜଗାର କରିପାରିବେ। ଦେଖନ୍ତୁ, ପ୍ରତିଟି ଜିନିଷ ଆପଣଙ୍କ ପାଖରେ ଆଭେଲେବଲ ରହିଛି। କୋଉଠୁ ଷ୍ଟାର୍ଟ କରିବେ, କେବେ ଷ୍ଟାର୍ଟ କରିବେ, କେମିତି ଷ୍ଟାର୍ଟ କରିବେ, ଏଇ ତିନିଟା ଜିନିଷ ଆପଣଙ୍କୁ ଫିଗର ଆଉଟ କରିବାର ଅଛି। ଆଉ ଯଦି ଆପଣ ଏଇ ଜିନିଷ ଫିଗର ଆଉଟ କରିନେବେ, ତେବେ ମୁଁ ନିଶ୍ଚିତ ଭାବରେ କହିବି ଆପଣ ନିଜ ବିଜନେସକୁ ବହୁତ ଭଲ ଭାବରେ ରନ୍ କରିପାରିବେ ଏବଂ ନିଜ ବିଜନେସକୁ ବହୁତ ଭଲ ଭାବରେ ଚଲେଇ ପାରିବେ। ବିଜନେସ ଚଲେଇବା ପାଇଁ ଆପଣଙ୍କୁ କିଛିଟା ବେସିକ ଜିନିଷର ନେସେସିଟି ରହିଛି। ଗୋଟିଏ ହଉଛି ପୋଲାଇଟନେସ୍, ଗୋଟିଏ ହଉଛି ଜେଣ୍ଟଲନେସ୍। ଯଦି ଆପଣ ବିହେଭିୟର ୱାଇଜ ଏବଂ ନିଜେ ଯଦି ଆପଣ ଗୋଟେ ବେଷ୍ଟ ଲେଭେଲରେ ଅଛନ୍ତି ଏବଂ ଆପଣ ଭଲ ଭାବରେ ବିହେଭ କରୁଛନ୍ତି, ଦେନ୍ ଡେଫିନେଟଲି ଆପଣଙ୍କର କଷ୍ଟମର ରିଚ୍ ତ ଏମିତି ହିଁ ବଢିଯିବେ।
ତ ବହୁତ ସାରା ଜିନିଷ ରହିଛି ଯାହା ଫଳରେ କି ଆପଣ ନିଜ ସ୍କିଲ୍ ମାଧ୍ୟମରେ ବହୁତ ଭଲ ବିଜନେସ୍ କରିପାରିବେ ଏବଂ ବହୁତ ଭଲ ଇନକମ୍ କରିପାରିବେ। ତ ଯଦି ଆପଣ ନିଜର ପ୍ରପର ବିଜନେସ୍ ଚାହୁଁଛନ୍ତି ଏବଂ ନିଜ ବିଜନେସକୁ ପର୍ଟିକୁଲାର ୱେରେ ନେଇକି ଯିବାକୁ ଚାହୁଁଛନ୍ତି, ଡେଫିନେଟଲି ଆପଣ ଗୋଟେ କାମ କରନ୍ତୁ ଯେ ଆପଣ ଗୋଟେ ଭଲ ଜାଗା ଚୁଜ୍ କରନ୍ତୁ, ଗୋଟେ ଭଲ ପ୍ଲେସ୍ ଚୁଜ୍ କରନ୍ତୁ, ଯାହା ସହିତ ଯୋଡି ହେଇକି, ଯାହା ସହିତ ମ୍ୟାଚ୍ କରିକି ଆପଣ ନିଜର ବିଜନେସକୁ ଷ୍ଟାର୍ଟ କରିପାରିବେ। ଏବଂ ଡେଫିନେଟଲି ଆପଣ ଯଦି ଗୋଟେ ଗୁଡ୍ ୱେରେ ନିଜ ବିଜନେସ୍ ଷ୍ଟାର୍ଟ କରୁଛନ୍ତି ଏବଂ ନିଜ ଗୋଟେ ଭଲ ଜାଗାରୁ ନିଜର ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ଦେନ୍ ଡେଫିନେଟଲି ଆପଣ ନିଜ ବିଜନେସକୁ ବହୁତ ଆଗକୁ ନେଇକି ଯାଇପାରିବେ ଏବଂ ଡିଫରେଣ୍ଟ ଡିଫରେଣ୍ଟ ପ୍ଲାଟଫର୍ମରୁ ଆପଣ ବହୁତ ଭଲ ଇନକମର ସୋର୍ସ ଜେନେରେଟ୍ କରିପାରିବେ, ଯାହାକି ଲଙ୍ଗ ଲାଷ୍ଟ ଏବଂ ଯାହାକି ଜେନେରେସନ ଟୁ ଜେନେରେସନ ମଧ୍ୟ କାମ କରିବ ଏବଂ ଆପଣଙ୍କୁ ୟୁଜଫୁଲ ରହିବ। ତ ଦର୍ଶକ ବନ୍ଧୁ, ଆଜିର ଭିଡିଓ ମୁଁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭିଡିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆପଣଙ୍କୁ ଯାହା ବି ଡାଉଟ୍ ଅଛି, ଆପଣ ଯାହା ବି ଜାଣିବାକୁ ଚାହୁଁଛନ୍ତି, ଆପଣ ଆମ ସହିତ ଯୋଡ଼ି ହେଇକି ନିଶ୍ଚିତ ଭାବରେ ଜାଣିପାରିବେ। ଧନ୍ୟବାଦ।